उन्हें चाहना हमारी कमजोरी है, उनसे कह नहीं पाना हमारी मजबूरी है। वो क्यों नहीं समझते हमारी खामोशी को? क्या प्यार का इजहार करना इतना जरूरी है? ଯେଉଁଠି କଥାର ଆବଶ୍ୟକ। ପ୍ରେମ ସତ୍ୟ, ଶାଶ୍ୱତ, ଚିରନ୍ତନ। ପ୍ରେମ ବୟସ, ଜାତି, ସୀମା, ସରହଦ କିଛି ଦେଖେନି। ପ୍ରେମ କେବଳ ପୁଅ ଝିଅ ଭିତରେ ହୁଏନି। ପ୍ରେମ ବାପା ମାଙ୍କ ସହିତ ହୁଏ, ଭାଇ ଭଉଣୀଙ୍କ ସହିତ ହୁଏ, ସାଙ୍ଗସାଥୀଙ୍କ ସହ ବି ହୁଏ। ଆଉ ଏହି ପ୍ରେମର ପରିଭାଷାକୁ ପ୍ରକାଶ କରିବାର ତରିକା ବି ଭିନ୍ନ ରୁହେ। ପ୍ରାୟ ସମସ୍ତେ ଜୀବନରେ ପ୍ରେମ କରିବା ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ସ୍ୱପ୍ନର ନାୟକ ନାୟିକାଙ୍କୁ ପାଇବା ସମସ୍ତଙ୍କର ଭାଗ୍ୟରେ ନଥାଏ। ପ୍ରେମରେ ପଡ଼ିବା ସହଜ ହୋଇଥାଇପାରେ, କିନ୍ତୁ ପ୍ରପୋଜ କରିବା ଏକ ପ୍ରକାର ଚ୍ୟାଲେଞ୍ଜିଂ। ଏକତରଫା ପ୍ରେମ ହେବା ପରେ ମନ କଥା କହିବାକୁ ଡର ଲାଗେ। କାଳେ ସେ ରାଗିଯିବ, କିଛି କହିଦେବ, ନହେଲେ ଖରାପ ଭାବିବ। ଏମିତି କିଛି ଡରକୁ ଜିତିବା ପାଇଁ ଜୋସ୍ ଦିଏ ପ୍ରପୋଜ ଡେ। ଚାଲିଛି ପ୍ରେମ ସପ୍ତାହ। ପ୍ରେମର ମହାପର୍ବରେ ସାମିଲ ଛୁଆଠାରୁ ବୃଦ୍ଧ। 7 ଦିନର ଏହି ସେଲିବ୍ରେସନ ଗୋଲାପ ଦିଆନିଆଠାରୁ ଆରମ୍ଭ ହୁଏ। ଲାଲ ଗୋଲାପ ଦେଇ ପ୍ରଥମ ପାହାଞ୍ଚ ଚଢ଼ିଥାନ୍ତି ପ୍ରେମ ପକ୍ଷୀ। ଆଉ ଆଜି ପ୍ରେମର କଥା କହିବେ ପ୍ରେମୀ ଯୁଗଳ। ହୃଦୟରେ ସାଇତି ରଖିଥିବା କଥାକୁ ପରିପ୍ରକାଶ କରିବା ପାଇଁ ଆଜି ଠିକ୍ ସମୟ। କିଏ କୁହେ "I love you" କହିବ ତ ଆଉ କିଏ କୁହେ "Will you marry me?" କିଏ ମେସେଜ ତ କିଏ ଦେଖା ସାକ୍ଷାତ କରି ମନର କଥାକୁ ଖୋଲିକି କହିଦିଏ। ଭଲ ପାଇବା ଜତେଇବାର ଏହା ସୁବର୍ଣ୍ଣ ସୁଯୋଗ। ପ୍ରେମ ସପ୍ତାହ ଦ୍ୱିତୀୟ ଦିନରେ ପଡ଼େ ପ୍ରପୋଜ ଡେ। କୁହାଯାଏ, ଶତାବ୍ଦୀ ଧରି ଏହି ଦିନ ପାଳନ କରାଯାଉଛି। କିନ୍ତୁ ବିଶ୍ୱାସ କରାଯାଏ ଯେ ଭାଲେଣ୍ଟାଇନ୍ ସପ୍ତାହ ପାଶ୍ଚାତ୍ୟ ଜଗତରେ ଆରମ୍ଭ ହୋଇଥିଲା ଏବଂ ସେବେଠାରୁ ଏହା ଭାରତ ସମେତ ଅନେକ ଦେଶରେ ପାଳନ କରାଯାଉଛି। ପ୍ରପୋଜ ଡେର ଉତ୍ପତ୍ତି ନେଇ କୌଣସି ସୂଚନା ନାହିଁ। ତଥାପି ବିଶ୍ୱାସ କରାଯାଏ ଯେ 1477 ମସିହାରେ ଅଷ୍ଟ୍ରିଆଇ ଆର୍କ ଡ୍ୟୁକ୍ ମ୍ୟାକ୍ସିମିଲିଆନ ବର୍ଗଣ୍ଡିର ମେରିଙ୍କୁ ହୀରା ମୁଦି ଦେଇ ପ୍ରପୋଜ କରିଥିଲେ। ତାପରେ ପ୍ରପୋଜ କରିବାର ଏହି ଅନ୍ଦାଜ ବେଶ୍ ପପୁଲାର ହୋଇଗଲା। ଏହାପରେ ଭାଲେଣ୍ଟାଇନ୍ ସପ୍ତାହର ଦ୍ୱିତୀୟ ଦିନକୁ ପ୍ରପୋଜ ଡେ ହିସାବରେ ପାଳନ କରାଗଲା। ପ୍ରପୋଜ ଡେର ମହତ୍ତ୍ୱ ହିଁ କିଛି ଅଲଗା। ଏହି ଦିନ ପ୍ରେମୀ ଯୁଗଳ ନିଜ ହୃଦୟର କଥାକୁ ପ୍ରକାଶ କରନ୍ତି, ସାତ ଜନ୍ମର ସାଥୀ ହେବା ପାଇଁ ସ୍ୱପ୍ନ କରନ୍ତି। ଯିଏ ନୂଆ ପ୍ରେମ କରୁଥିବ, ନିଶ୍ଚିତ ଭାବରେ ଏହି ଦିନଟି ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କାରଣ ଆଜିର ଦିନରେ ପ୍ରେମର ଏକ ନୂଆ ନାମକରଣ ହେବ, ସମ୍ପର୍କକୁ ନୂଆ ପରିଚୟ ମିଳିବ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ପ୍ରତିବଦ୍ଧତା ଏବଂ ପ୍ରେମର ପ୍ରତୀକ ହେଉଛି ପ୍ରପୋଜ ଡେ। ଆପଣମାନେ ବି ନିଜ ମନର ମଣିଷକୁ ନିଶ୍ଚିତ ଭାବରେ ନିଜର ମନ କଥା କହିଦିଅନ୍ତୁ, କାହିଁକିନା କଥାରେ ଅଛି ପରା, क्या पता कल हो ना हो। Bureau report, Kanak news.